ଲକଡାଉନ ପାଇଁ ଚିନ୍ତାରେ ଗୁପଚୁପ ଭଳି କ୍ଷୁଦ୍ର ବ୍ୟବସାୟୀମାନେ। ଗତ ମାର୍ଚ୍ଚ 22 ତାରିଖରୁ ଜିଲ୍ଲାରେ ଲକଡାଉନ ଘୋଷଣା ହେବା ପରେ ଜୀବନ ଜିବିକା ହରାଇ କେବଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଉଥିବା ଦିଓଳି ଖାଦ୍ୟ ଉପରେ ନିର୍ଭର କରୁଛନ୍ତି କେନ୍ଦ୍ରାପଡ଼ାର ବହୁ ବ୍ୟବସାୟୀ। ଦୀର୍ଘଦିନ ଧରି ଲକଡାଉନ ଯୋଗୁଁ ପାଖରେ ପଇସା ନଥିବାରୁ ଏମାନେ କିପରି ନିଜ ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ। ତେବେ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ତାଙ୍କ ସହ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଶାନ୍ତ ନାୟକ।
ସାରା ଭାରତ ବନ୍ଦ ହେବା ପରେ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏଠି ଯେଉଁମାନେ ଗୁପଚୁପ ବ୍ୟବସାୟ କରି ଚଳୁଥିଲେ, ସୁଦୂର ବାହାର ରାଜ୍ୟରେ ଆସି ଏଠି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ, କେମିତି ଅଛି ସେମାନଙ୍କର ଦୁଃଖ, ଆମେ ଆଜି ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚୁ ତାଙ୍କ ପାଖରେ। ଆସନ୍ତୁ ପଚାରି ବୁଝିବା ସେମାନେ କିଭଳି ବ୍ୟବସାୟ କରୁଥିଲେ, କେମିତି ପ୍ରତିପୋଷଣ କରୁଥିଲେ, ଏବେ କ'ଣ ସମସ୍ୟା ରହିଛି। ମଉସା, ଆପଣଙ୍କ ଘର କେଉଁଠି ଆଉ ଏଠି କ'ଣ ବ୍ୟବସାୟ କରୁଥିଲେ?
ଆଜ୍ଞା, ଘର ବିହାର ହେଲା, ଜିଲ୍ଲା ଦରଭଙ୍ଗା ଜିଲ୍ଲା। ଏଠି ଗୁପଚୁପ ବିକିକେ ସଂସାର ଚଲାଉଥିଲି। ଏବେ ତ ବନ୍ଦ ଅଛି ବିଜନେସ୍, ଆଉ ମୁଁ ସବୁ କେମିତି ଚଳିବି ସେ ଟିକେ ଆପଣ ଦେଖନ୍ତୁ।
କେବେଠାରୁ ଏଠି ବେପାର ଆରମ୍ଭ କଲେଣି ଆଉ କେତେ ବର୍ଷ ହବ ଆପଣ ଏଠି ବେପାର କରୁଛନ୍ତି?
35, 30, 30-35 ବର୍ଷ ହେଇଗଲାଣି।
କେତେ ପିଲା ପାଖରେ ଅଛନ୍ତି? କେମିତି ବ୍ୟବସାୟ
ମୁଁ ଚାରି ଭାଇ ରହୁଥିଲି, ଗୋଟେ ଭାଇ ଏଠି ଏକ୍ସପାୟାର କରିଗଲେ ଆଜି 5-6 ବର୍ଷ ହେଲା। ତିନି ଭାଇ ଅଛି ଆଉ ଦୁଇଟା ପୁତୁରା ରଖିଛି।
ଏବେ ତ ସାରା ସହର ଲକଡାଉନ ହେଇଛି।
ଆଜ୍ଞା, ମୁଁ କେମିତି ଚଳିବି ଏଠି ସେ ଟିକେ ବ୍ୟବସ୍ଥା କରନ୍ତୁ।
ଆଚ୍ଛା, କେତେ ପିଲାଙ୍କୁ ନେଇକି ଏଠି ଆପଣ କାମ?
ମୁଁ 5-6 ଜଣ ଅଛି, ପୁତୁରା ଭାଇ ସବୁ ମିଶେଇକି।
ଏବେ କ'ଣ କେମିତି ଖାଉଛନ୍ତି, କେମିତି?
ଏବେ ସେ ମ୍ୟୁନିସିପାଲିଟି ତରଫରୁ ଯାହା ରାତି ଆଉ ଦିନ ଭାତ ଡାଲମା ମିଳୁଛି, ସେ ଖାଇକି କେମିତି ଚଲୁଛି।
ଯାହା ଶୁଣୁଥିଲେ, ସେ ସୁଦୂର ଯେଉଁ ବିହାରରୁ ଆସିକି ଏଠି ପାଖାପାଖି 10ଟି ପରିବାରଙ୍କ ପ୍ରତିପୋଷଣ କରିବା ଭଳି ସେମାନେ ଯେଉଁ ବ୍ୟବସାୟ କରି ଚଳୁଥିଲେ। ଆମ ସହିତ ଅଛନ୍ତି ଆହୁରି କିଛି ଯେଉଁମାନଙ୍କ ଏଇ ପରିବାର ବିଜନେସ୍ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ ଆସିଛନ୍ତି, କେବେଠୁ ଆସିଲେଣି ଆଉ କ'ଣ କରନ୍ତି ଏଠି?
ମୁଁ ତ ଏଇଠି ମାଲିକ ପାଖରେ ରହିକିନା କାମ ମଧ୍ୟ କରେ, ଆଉ କାମ ମଧ୍ୟ କରେ। ଅବ୍ୟାହତ ମାସେ ହେଲାଣି ବନ୍ଦ ଅଛି, କ'ଣ କେମିତି କରିବି ସେଇଟା ତାଙ୍କ ଭିତରେ କ'ଣ କରିବେ ଆଉ।
ଆଚ୍ଛା, କେମିତି ଚଳୁଛନ୍ତି କେମିତି? ତ ବେପାର ବନ୍ଦ ଅଛି ବର୍ତ୍ତମାନ, ତ ଟଙ୍କା ପଇସା ପାଖାପାଖି ସରିଯିବା ଉପରେ ଥିବ, କେମିତି ଚଳୁଛନ୍ତି ଆପଣ?
ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଖାଇବାକୁ ମିଳୁଛି ସେଇଥିରେ ରହିଯାଉଛି, ତାପରେ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଆଉ।
ଯାହା ଶୁଣୁଥିଲେ, ସରକାର ଯେଉଁ ପକ୍ଷରୁ ଯେତିକି ଖାଦ୍ୟ ଆସୁଛି, ଦିନକୁ ଦୁଇ ଓଳି ଆସୁଛି, ସେଇ ଖାଇବାକୁ ଯାଇ ସେମାନେ ଚଳୁଛନ୍ତି। ସେମାନଙ୍କର ଦାବି କ'ଣ ଅଛି ଆମେ ତାଙ୍କୁ ପଚାରି ବୁଝିବା। ଯେହେତୁ ସେମାନଙ୍କର ପରିବାର ରହୁଛନ୍ତି ସୁଦୂର ବାହାର ରାଜ୍ୟରେ, ସେମାନେ ରହିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆପଣ ପରିବାର କେଉଁଠି ରହୁଛନ୍ତି ଆଉ କେତେ ସମସ୍ୟାରେ ଅଛନ୍ତି ବର୍ତ୍ତମାନ ସେମାନେ?
ବହୁତ ବହୁତ ଆମେ ଅସୁବିଧାରେ ରହୁଛୁ। ଆମେ ଚାହୁଁଛୁ କେମିତି ଆମେ ଖାଇବାକୁ ଲାଷ୍ଟରେ ମିଳୁନି ଆମକୁ, ଦୁଇ ଓଳି ଖାଇବାକୁ ଦେଉଛନ୍ତି, ଆମେ ସକାଳଠୁ ନେଇକି ଆମେ ଭୋକଲା ରହୁଛୁ। ଦିନେ 2ଟା ବେଳା ଖାଇବାକୁ ଦେଉଛନ୍ତି, ତାପରେ ଆମେ ସକାଳେ କିଛି ଖାଇବାକୁ ପାଉନୁ। ରାତିରେ ଆମକୁ ଦେଖିଲେ ରାତି 10ଟା ବେଳେ ଖାଦ୍ୟ ଦେଉଛନ୍ତି, ଭାତ ଡାଲମା ଦେଉଛନ୍ତି, ସେ ଆମେ ଖାଇକି ରହୁଛୁ। ଆଉ ଖାଇବା ପିଇବା ବହୁତ ଆମ ଅସୁବିଧା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ଆମକୁ ଦୟା କରିକି ଆମକୁ ଘରକୁ ବିଦା କରିଦେଇଥାନ୍ତା, ବିହାର ବିଦା କରିଦେଇଥାନ୍ତା, ଆମେ ଆରାମରେ ପଳେଇ ଯାଇଥାନ୍ତୁ।
ଯାହା ଶୁଣୁଥିଲେ, ତାଙ୍କର ସେ ଦୁଇ ଓଳି ଖାଇବାକୁ ଯେତିକି ଯାହା ସରକାର ତରଫରୁ ଠିକ୍ ସେତିକି ସଫିସିଏଣ୍ଟ ହେଇପାରୁନି। ସେମାନଙ୍କର ଗୋଟେ ମୁଖ୍ୟ ଦାବି ରହୁଛି, ରାଜ୍ୟ ସରକାରଙ୍କୁ ସେ ନିବେଦନ କରୁଛନ୍ତି, ଯଦି ତାଙ୍କୁ କୌଣସି ପ୍ରକାର ବିହାର ପର୍ଯ୍ୟନ୍ତ ତାଙ୍କୁ ଛାଡ଼ି ଦିଆଯାଆନ୍ତା, ତାହେଲେ ସେମାନେ ତାଙ୍କ ପରିବାର ସହ ରହିପାରନ୍ତେ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBS TV.